କଂଗ୍ରେସ ସଭାପତି ନିର୍ବାଚନ ପାଇଁ ପ୍ରକ୍ରିୟା ଭିତରେ କଂଗ୍ରେସ ଶୁକ୍ରବାର ଦିନ ସିଡବ୍ଲ୍ୟୁସି ପାଇଁ ନିର୍ବାଚନ ଘୋଷଣା କରିଛି। କଂଗ୍ରେସ କେନ୍ଦ୍ରୀୟ ନିର୍ବାଚନ କର୍ତ୍ତୃପକ୍ଷ ମଧୁସୂଦନ ମିସ୍ତ୍ରୀ କହିଛନ୍ତି, ସିଡବ୍ଲ୍ୟୁସିର 23 ସଦସ୍ୟଙ୍କ ମଧ୍ୟରୁ 12 ଜଣ ନିର୍ବାଚିତ ସଦସ୍ୟ ଥିବାବେଳେ ଅନ୍ୟ 11 ଜଣ ମନୋନୀତ। ଯଦି ନିର୍ବାଚନ ଆସନ ପାଇଁ 12ରୁ ଅଧିକ ପ୍ରତିଦ୍ୱନ୍ଦ୍ୱୀ ରହିବେ, ତେବେ ନିର୍ବାଚନ ହେବ। ଶେଷ ଥର ପାଇଁ 1997ରେ ସିଡବ୍ଲ୍ୟୁସି ପାଇଁ ନିର୍ବାଚନ ହୋଇଥିଲା। ଏଆଇସିସିର କାଲକାଟା ପ୍ଲେନାରୀ ସେସନରେ ନିର୍ବାଚନ ହୋଇଥିଲା। ସେବେଠାରୁ ପ୍ଲେନାରୀ ସେସନର ସିଡବ୍ଲ୍ୟୁସି ପୁନର୍ଗଠନ କରିବା ପାଇଁ ଦଳର ସଭାପତିଙ୍କୁ କ୍ଷମତାପନ୍ନ କରାଯାଇଛି। ମିସ୍ତ୍ରୀ କହିଛନ୍ତି, ପିସିସି ସ୍ତରରେ ନିର୍ବାଚନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ପ୍ରଦେଶ ରିଟର୍ଣ୍ଣିଂ ଅଫିସରମାନେ ରାଜ୍ୟଗୁଡ଼ିକରେ ବୈଠକ କରିବେ। ମିସ୍ତ୍ରୀ ସ୍ପଷ୍ଟୀକରଣ ଦେଇ କହିଛନ୍ତି, ଏଆଇସିସି ସଭାପତିଙ୍କ ନିର୍ବାଚନ ସମୟ ଅନୁଯାୟୀ ହେବ। ସେପ୍ଟେମ୍ବର 24ରୁ 30 ମଧ୍ୟରେ ପ୍ରାର୍ଥୀପତ୍ର ଦାଖଲ ହେବ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।